ବୁଥ ନମ୍ବର 2ରେ ବର୍ତ୍ତମାନ ଅଛି, ପ୍ରିଜାଇଡ଼ିଂ ଅଫିସର ଅଛି। ମୋ ନାଁ ହେଉଛି ତ୍ରିଲୋଚନ ସ୍ୱାଇଁ।
କ'ଣ ହେଲା, କାହିଁକି ଭୋଟ ବନ୍ଦ ଅଛି?
ଭୋଟ ତ ଆମେ ଠିକ୍ ଟାଇମ୍ 7ଟାରେ ଏଠି ଆରମ୍ଭ କରିଥିଲୁ। ଆମର 7:35 ସୁଦ୍ଧା 33 ଜଣ ଭୋଟର ବି ଆସିକି ଭୋଟ ସ୍ମୁଥଲି ଦେଇଥିଲେ। ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଥିଲା। ହଠାତ୍ 20-25 ଜଣ ଦୁର୍ବୃତ୍ତ ସେ ନଦୀବନ୍ଧ ଉପରେ ଆସିଲେ। ବାଇକ୍ ଧରି ମାରଣାସ୍ତ୍ର ସବୁ ହାତରେ ଧରିଥିଲେ, ଯେଉଁଟାକି ଶାବଳ ରଡ଼ ବି ଥିଲା ସେମାନଙ୍କ ହାତରେ, ଆଉ ଜିଆଇ ପାଇପ୍ ଥିଲା। ସେମାନେ ହଠାତ୍ ଧସେଇକି ପଶିବାକୁ ଚେଷ୍ଟା କଲେ ବୁଥ ଭିତରକୁ। ଆମେ ପଛପଟୁ ଏଜେଣ୍ଟ ବନ୍ଧୁ ଆଉ ଆମେ ସମସ୍ତେ ମିଶି କବାଟ ବନ୍ଦ କରି ପଛପଟୁ ଧରିଲୁ 10-12 ଜଣ। 15 ମିନିଟ୍ ଖଣ୍ଡେ ତାଙ୍କ ସହିତ ଆମେ ଧସ୍ତାଧସ୍ତି ହେଲା ପରେ ବି ସେ ଆଉ ଆମେ ଆଉ ରୋକିପାରିଲୁନି। ସେ କବାଟକୁ ଭାଙ୍ଗିଦେଲେ। ସେ 20-25 ଜଣ ଥିଲେ, ଭାଙ୍ଗି ଭିତରେ ପଶିଲେ। ଏଜେଣ୍ଟ ବନ୍ଧୁମାନଙ୍କୁ ବହୁତ ମାଡ଼ ମାରିଛନ୍ତି। ସେଥିରୁ 3-4 ଜଣ ଏଜେଣ୍ଟ ବର୍ତ୍ତମାନ ଇଞ୍ଜୁର ହେଇକି ହସ୍ପିଟାଲ ଯାଇଛନ୍ତି ଆମ୍ବୁଲାନ୍ସରେ। ତା ସହିତ ସେମାନେ ପଶିଲା ପରେ କିଛି କାଗଜପତ୍ର ଆମ କତିରୁ ନେଇଯାଇଛନ୍ତି, ଆଉ ବାକ୍ସଟିକୁ, ଭୋଟ ବାକ୍ସଟାକୁ ବାଡ଼େଇକି ଭାଙ୍ଗିଛନ୍ତି। ତାପରେ କମ୍ପାର୍ଟମେଣ୍ଟଟାକୁ ବାଡ଼େଇକି ଭାଙ୍ଗିଦେଲେ। ଟେବୁଲ ଚେୟାର ଯାହା ଥିଲା ଏଠି ସବୁ ଫୋପଡ଼ାଫୋପଡ଼ି କରି ଜାରାଖାରା କରିଛନ୍ତି। ଆଉ ସବୁ ଭୋଟ ବାକ୍ସକୁ ଧରି ସେମାନେ ବାଇକ୍ରେ ପଳେଇଗଲେ।
चूँकि वोटिंग ଆରମ୍ଭ ହେଇଯାଇଥିଲା, ତ ସେ ପ୍ରିଜାଇଡ଼ିଂ ଅଫିସର ମନା କଲେ, ପସିବଲ୍ ନାହିଁ। ତା ଉପରେ ରାଗିକେ ସେ 1 ନମ୍ବର ବୁଥରେ ଆମର ଆଟାକ୍ କଲେ। ସେମାନେ ସେଠିରୁ ବାହାରିକି ପୁଣି ଆସିକି 2 ନମ୍ବର ବୁଥରେ ବି ଆଟାକ୍ କରିଛନ୍ତି। ଏଠି ଯେଉଁ ବ୍ୟାଲେଟ୍ ବକ୍ସ ଅଛି, 33 ଭୋଟ ପଡ଼ିଥିଲା, ସେ ବକ୍ସ ନେଇକି ପଳେଇଛନ୍ତି।
କେତେଟା ବୁଥରୁ ନେଇଛନ୍ତି? କେତେଟା ବୁଥରୁ ସାର୍ ନେଇଛନ୍ତି?
ଟୋଟାଲ ଦୁଇଟା, ଗୋଟେ ସେପଟେ ଗୋଟେ ଏପଟେ।
କେତେ ନମ୍ବର ବୁଥ ସାର୍?
1 ନମ୍ବର, 2 ନମ୍ବର।
ସାର୍, କେମିତି କ'ଣ ଦୋଷୀ ଯେଉଁ ଅଛନ୍ତି, ତାଙ୍କର କେମିତି କ'ଣ କାର୍ଯ୍ୟାନୁଷ୍ଠାନ?
ଆକ୍ସନ୍ ହେବ। ଆମେ ଏଫଆଇଆର୍ ଦେବା ପାଇଁ କହିଛୁ, ପ୍ରିଜାଇଡ଼ିଂ ଅଫିସରକୁ ବି କହିଛୁ। ବାହାରେ ବି କିଛି ଲୋକ ଇଞ୍ଜର୍ଡ ଅଛନ୍ତି, ତାଙ୍କୁ ବି କୁହାଯାଇଛି କି ଆପଣ ବି ଏଫଆଇଆର୍ ଦିଅନ୍ତୁ। ଯେ ଯେ ଦୋଷୀ ହେବ, ସବୁ ଅଗେନ୍ଷ୍ଟରେ ଆକ୍ସନ୍ ହେବ।
ସାର୍, କିଛି ଜଣାପଡ଼ୁଛି କି ନିର୍ଦ୍ଦିଷ୍ଟ କୋଉ ଦଳ କିଛି ଜଣାପଡ଼ୁଛି କି ସାର୍, ଯେଉଁମାନେ
ଦଳ ବିଷୟରେ ମୁଁ କହିବି ନାହିଁ। ଗୋଟେ କ୍ୟାଣ୍ଡିଡେଟ୍ ଅଛନ୍ତି ସରପଞ୍ଚର, ଲୋକାଲ ଲୋକର କହିବାର ଅଛି କି ତାଙ୍କର ହିଁ ଲୋକ ଥିଲେ। ଆମେ ଇନଭେଷ୍ଟିଗେସନ୍ କରୁଛୁ, ଯୋଉ ଜଣା ପଡ଼ିବ ସେଇ ହିସାବରେ ଆକ୍ସନ୍।
ବିଜୁ ଜନତା ଦଳର ଜୋନ୍ 1 ପ୍ରାର୍ଥୀ। ମୁଁ ଆଜି ବୁଥ ବୁଲୁଥିଲି। ଆଜି ପରସରା ଗ୍ରାମ ପଞ୍ଚାୟତର ବୁଥ 1, ଏଠି ପହଞ୍ଚିଲା ପୂର୍ବରୁ କିଛି ଦୁର୍ବୃତ୍ତ ଆସି ତା ଭୋଟ ବାକ୍ସ ବଳପୂର୍ବକ ନେଇ ଚାଲିଯାଇଛନ୍ତି। ଏଠି ଭୋଟ ଦାନ ଚାଲିଥିଲା ଏବଂ ଏ ବୁଥରେ 33ଟି ଭୋଟ ପଡ଼ିଥିଲା, ଯାହା ପ୍ରିଜାଇଡ଼ିଂ ଅଫିସର କହୁଥିଲେ। କିନ୍ତୁ ଏଇ ଯେଉଁମାନେ ଯେଉଁ କାର୍ଯ୍ୟ କରିଛନ୍ତି, ନିନ୍ଦନୀୟ କାର୍ଯ୍ୟ।
ଭୋଟ ଆମର 6:50ରେ ଏଜେଣ୍ଟମାନଙ୍କ ଉପସ୍ଥିତିରେ ବାକ୍ସ ଦେଖେଇ ବାକ୍ସ ସିଲ୍ କଲୁ। 7ଟାରେ ଭୋଟ କାର୍ଯ୍ୟ ହେଲା। ଭୋଟ କାର୍ଯ୍ୟ ହେବାର 7:45ରୁ ଜଣେ କେହି ବ୍ୟକ୍ତି ଆସିଲେ। ସିଏ ବାକ୍ସଟି ଦେଖିବା ପାଇଁ କହିଲେ ଏବଂ ବାକ୍ସ ସିଲ୍ ଭାଙ୍ଗିକି ଦେଖିବା ପାଇଁ କହିଲେ। ମୁଁ ମନା କରିବାରୁ ସେ ତାକୁ 5-10 ମିନିଟ୍ ପରେ 30ରୁ 40 ଲୋକ ଆଣି ଆଉ ଗଣ୍ଡଗୋଳ କଲେ ଏବଂ ଆମକୁ ମାଇଲେ, କମ୍ପାର୍ଟମେଣ୍ଟ ଭାଙ୍ଗିଦେଲେ, ବାକ୍ସ ଭାଙ୍ଗିକିରି ସିଲ୍ ଭାଙ୍ଗି ବାଲାଟ କିଛି ନେଇଗଲେ, ଆଉ ଟ୍ରଙ୍କରେ ଥିବା ବାଲାଟ ଗୁଡ଼ାକ ଚିରି ପକେଇଲେ, ଆଉ ଟ୍ରଙ୍କଟାକୁ ବାଡ଼େଇ ଚେପା କରିଦେଲେ, ଆଉ ଆମମାନଙ୍କୁ ମାରିକିରି କିଛି ଆକ୍ରମଣ କଲେ। ଏଇଭଳି ପରିସ୍ଥିତିରେ ଗଲେ। ତାପରେ ପୋଲିସ, ମୋବାଇଲ ପୋଲିସ ଆସି ଇନକ୍ୱାରି କଲେ, ଆଉ ଆମର ସେକ୍ଟର ଅଫିସର ଆସିକି ଇନକ୍ୱାରି କଲେ, ଆଉ ମାଜିଷ୍ଟ୍ରେଟ୍ ଆସି ଇନକ୍ୱାରି କରିଗଲେ, ଇନଚାର୍ଜ, ପୋଲିସ ଇନଚାର୍ଜ ଆସି ଇନକ୍ୱାରି କରିଗଲେ। ଏବେ କଲେକ୍ଟର ଆସିଲେ ଫର୍ଦର ଯାହା ଡିସିସନ୍ ନିଆଯିବ।
ଭୋଟ ବକ୍ସ ନାହିଁ, ଭୋଟ ବକ୍ସଟା ଯେହେତୁ ନେଇଯାଇଛନ୍ତି କିଛି ଅସାମାଜିକ ଲୋକ, ସେଇ ହିସାବରେ ଇଲେକ୍ସନ୍ ଅଫିସର ଆନାଉନ୍ସ କରିବେ କ'ଣ ଆକ୍ସନ୍ ତା ଉପରେ ହେବ।